ଦର୍ଶକ ବନ୍ଧୁ, ବିଘ୍ନ ବିନାଶକ ଗଣନାୟକ ଅଗ୍ରପୂଜ୍ୟ ଭଗବାନ ଶ୍ରୀ ଗଣେଶ କେମିତି ଜନ୍ମ ହେଲେ ତାଙ୍କୁ ନେଇ ବିଭିନ୍ନ ପୌରାଣିକ ମତ ରହିଛି। ହାତୀର ମୁଣ୍ଡ, ମଣିଷର ଦେହ, ପୃଥୁଳକାୟ ବପୁ, ମୂଷିକ ବାହନ, ବଡ଼ ଅଦ୍ଭୁତ ରୂପ ଭଗବାନ ଶ୍ରୀ ଗଣେଶଙ୍କର। ତାହେଲେ ଗଣେଶଙ୍କ ରୂପ ଏମିତି କାହିଁକି ହେଲା, ତାକୁ ନେଇ ରହିଛି ବିଭିନ୍ନ ପୌରାଣିକ କାହାଣୀ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଅଗ୍ରପୂଜ୍ୟ ଗଣନାଥଙ୍କ ଜନ୍ମ ସହିତ ଜଡ଼ିତ ପୌରାଣିକ କାହାଣୀ। ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମ ସମ୍ପର୍କରେ ସବୁଠୁ ଲୋକପ୍ରିୟ କାହାଣୀଟି ଶିବପୁରାଣରେ ଦେଖିବାକୁ ମିଳିଥାଏ। ଶିବପୁରାଣ ଅନୁସାରେ ଦିନେ ଶିବପତ୍ନୀ ମାତା ପାର୍ବତୀ ସ୍ନାନ କରିବାକୁ ଯାଇଥିଲେ। ତେବେ ସେଦିନ କୈଳାସ ପର୍ବତରେ ଶିବଦୂତ ନନ୍ଦୀ ନଥିବା ଯୋଗୁଁ କାହାକୁ ଦ୍ୱାରପାଳ ଭାବେ ନିୟୋଜିତ କରିବେ ସେଥିପାଇଁ ଚିନ୍ତାରେ ପଡ଼ିଯାଇଥିଲେ ମା ପାର୍ବତୀ। ଏମିତି ଚିନ୍ତା କରୁଥିବା ବେଳେ ମାଜଣା ପାଇଁ ସେ ନେଇଥିବା ବଟା ହଳଦୀରେ ନିଜ ଅଜାଣତରେ ଏକ ପିତୁଳା ସେ ତିଆରି କରିସାରିଥିଲେ। ହଳଦୀରେ ତିଆରି ଏହି ପିତୁଳାଟି ଅତ୍ୟନ୍ତ ଆକର୍ଷଣୀୟ ହୋଇଥିଲା। ମାତା ପାର୍ବତୀ ଏହି ପିତୁଳା ପ୍ରତି ଆକୃଷ୍ଟ ହୋଇଥିଲେ ଏବଂ ଏହାକୁ ଜୀବନ୍ୟାସ ଦେବା ପାଇଁ ଗୋଲକ ବିହାରୀ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରି ଅନୁରୋଧ କରିଥିଲେ। ଦେବୀ ପାର୍ବତୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଶ୍ରୀହରି ବିଷ୍ଣୁ ହଳଦୀ ପିତୁଳାକୁ ଜୀବନ୍ୟାସ ପ୍ରଦାନ କଲେ। ଏହି ବାଳକଙ୍କୁ ଦେବୀ ପାର୍ବତୀ ଦ୍ୱାରପାଳ ଭାବେ ନିୟୋଜିତ କରିଥିଲେ ଏବଂ ତାଙ୍କର ନାମକରଣ କରିଥିଲେ ଗଣେଶ। ସ୍ନାନ ନ ସରିବା ଯାଏଁ କାହାକୁ ନ ଛାଡ଼ିବା ପାଇଁ ମଧ୍ୟ ସେ ଗଣେଶଙ୍କୁ କହିଥିଲେ। ବାଳକ ଗଣେଶ ଦ୍ୱାରପାଳ ଦାୟିତ୍ୱରେ ଥିବା ସମୟରେ ନିଜ ତପସ୍ୟା ସରିବାରୁ ମହାଦେବ ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ସେଠାରେ ଆସି ପହଞ୍ଚିଥିଲେ। ବାଳକ ଦ୍ୱାରପାଳଙ୍କୁ ନିଜ ପରିଚୟ ଦେବା ସହ ଦ୍ୱାର ଛାଡ଼ିବା ପାଇଁ କହିଥିଲେ। କିନ୍ତୁ ମାତାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରୁଥିବା ଶ୍ରୀ ଗଣେଶ ଭଗବାନ ଶିବଙ୍କୁ ମଧ୍ୟ ଦ୍ୱାର ଛାଡ଼ିନଥିଲେ। ଦୁହିଁଙ୍କ ମଧ୍ୟରେ ବାକ୍ ବିତର୍କ ହୋଇଥିଲା। ତାପରେ ଭଗବାନ ଶଙ୍କର କ୍ଷୁବ୍ଧ ହୋଇ ନିଜ ତ୍ରିଶୂଳରେ ଗଣେଶଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲେ। ଦେବୀ ପାର୍ବତୀ ସ୍ନାନ ସାରି ଆସି ଦେଖିବା ବେଳକୁ ଗଣେଶ ମୃତ୍ୟୁବରଣ କରିଛନ୍ତି। ପାର୍ବତୀ ଅଧୀର ହୋଇପଡ଼ିଲେ। ପାର୍ବତୀଙ୍କ ଅବସ୍ଥା ଦେଖି ଭଗବାନ ଶଙ୍କର ଚିନ୍ତିତ ହୋଇପଡ଼ିଲେ। ଏବେ କ'ଣ କରାଯିବ? ଯେତେ ବୁଝାଇଲେ ବି ପାର୍ବତୀ ବୁଝିବା ଅବସ୍ଥାରେ ନଥିଲେ। ଶେଷରେ ପାର୍ବତୀ ଉତ୍ତେଜିତ ହୋଇ ଉଗ୍ର ରୂପ ଧାରଣ କରିଥିଲେ ଏବଂ ସମଗ୍ର ସୃଷ୍ଟିକୁ ଧ୍ୱଂସ କରିଦେବାକୁ ବାହାରିଲେ। ପାର୍ବତୀ ସହସ୍ରଭୁଜା ହୋଇଗଲେ। ତାଙ୍କ ଦେହରୁ ଯୋଗିନୀମାନେ ସୃଷ୍ଟି ହେଲେ। ସମଗ୍ର ସୃଷ୍ଟି ପାଇଁ ଏକ ବିପଜ୍ଜନକ ପରିସ୍ଥିତି ଆସନ୍ନ ହେଲା। ଏଭଳି ପରିସ୍ଥିତି ଦେଖି ସୃଷ୍ଟିକର୍ତ୍ତା ସ୍ୱୟଂ ବ୍ରହ୍ମା ସେଠାରେ ପହଞ୍ଚି ପାର୍ବତୀଙ୍କୁ ବୁଝାଇବାକୁ ଚେଷ୍ଟା କଲେ ଏବଂ ସୃଷ୍ଟିକୁ ଧ୍ୱଂସ ନ କରିବା ପାଇଁ ନିବେଦନ କଲେ। ଶାନ୍ତ ହେବା ପାଇଁ ପାର୍ବତୀ ବ୍ରହ୍ମାଙ୍କ ସମ୍ମୁଖରେ ଦୁଇଟି ସର୍ତ୍ତ ରଖିଲେ। ପ୍ରଥମ ସର୍ତ୍ତଟି ହେଲା ଗଣେଶଙ୍କୁ ଜୀବନ ପ୍ରଦାନ କରାଯିବ ଏବଂ ଦ୍ୱିତୀୟ ସର୍ତ୍ତଟି ହେଲା ଗଣେଶ ଅଗ୍ରପୂଜ୍ୟ ହେବେ। ପିତାମହ ବ୍ରହ୍ମା ଏଥିରେ ରାଜି ହେଲେ। ଶିବ ତାଙ୍କ ଦୂତମାନଙ୍କୁ ପ୍ରେରଣ କଲେ ଏବଂ ନିର୍ଦ୍ଦେଶ ଦେଲେ, ଯେଉଁ ପ୍ରଥମ ପ୍ରାଣୀକୁ ସେମାନେ ଦେଖିବେ, ଯିଏକି ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିବ, ତା'ର ଶିରଚ୍ଛେଦନ କରି ନେଇ ଆସିବେ। ଶିବଦୂତମାନେ ଖୋଜି ଖୋଜି ଶେଷରେ ଏକ ହାତୀର ମୁଣ୍ଡ ନେଇ ଫେରିଲେ। ବ୍ରହ୍ମା ମୃତ ଗଣେଶଙ୍କ ଦେହରେ ହାତୀ ମୁଣ୍ଡଟି ଖଞ୍ଜି ଜୀବନ୍ୟାସ ପ୍ରଦାନ କଲେ। କେବଳ ସେତିକି ନୁହେଁ, ଗଣେଶ ଅଗ୍ରପୂଜ୍ୟ ହେବେ ବୋଲି ଘୋଷଣା କଲେ। ଅନ୍ୟପକ୍ଷରେ ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀ ଗଣେଶଙ୍କ ଜନ୍ମ ଏବଂ ସେ ଗଜାନନ ହେବା ସମ୍ପର୍କରେ ଭିନ୍ନ ଏକ ତଥ୍ୟ ପ୍ରଦାନ କରାଯାଇଛି। ଏହି ପୁରାଣ ଅନୁସାରେ ସନ୍ତାନ ଲାଭ କରିବା ପାଇଁ ଉଭୟ ଶିବ ଓ ପାର୍ବତୀ ପୁଣ୍ୟକ ବ୍ରତ ଅବଲମ୍ବନ କରିଥିଲେ। ଏହି ବ୍ରତରେ ବିଷ୍ଣୁଙ୍କୁ ଆରାଧନା କରାଯାଇଥାଏ। ବ୍ରତ ସରିବା ପରେ ଶ୍ରୀହରି ବିଷ୍ଣୁ ଆବିର୍ଭାବ ହୋଇ ନିଜେ ପାର୍ବତୀଙ୍କ ଗର୍ଭରୁ ପ୍ରତିକଳ୍ପରେ ଜନ୍ମ ହେବେ ବୋଲି ବର ପ୍ରଦାନ କରିଥିଲେ। ସେହି ଅନୁସାରେ ପାର୍ବତୀଙ୍କ ଗର୍ଭରୁ ଶ୍ରୀ ଗଣେଶ ରୂପରେ ବିଷ୍ଣୁ ଜନ୍ମ ନେଇଥିଲେ। ଶ୍ରୀ ଗଣେଶ ଅତ୍ୟନ୍ତ ଆକର୍ଷଣୀୟ ଥିଲେ। ତାଙ୍କ ଜନ୍ମ ଉତ୍ସବ ପାଳନ ପାଇଁ ଶିବ ପାର୍ବତୀ ସବୁ ଦେବାଦେବୀଙ୍କୁ ଆମନ୍ତ୍ରଣ କରିଥିଲେ। ସମସ୍ତ ଦେବତା ଆସି ନବଜାତ ଗଣେଶଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କିନ୍ତୁ ଶନିଦେବ ଆଶୀର୍ବାଦ ଦେବାକୁ ନଯାଇ ପଛରେ ରହିଥିଲେ। ଏକଥା ଦେଖିପାରି ମାତା ପାର୍ବତୀ ଶନିଦେବଙ୍କୁ ଅନୁରୋଧ କଲେ ତାଙ୍କ ସନ୍ତାନକୁ ଦେଖି ଆଶୀର୍ବାଦ କରିବା ପାଇଁ। ବାଳକକୁ ଦେଖିଲେ ଅନିଷ୍ଟ ଘଟିବ ବୋଲି ଶନିଦେବ କହିବା ସତ୍ତ୍ୱେ ପାର୍ବତୀ ଏକଥା ଶୁଣିନଥିଲେ। ଫଳରେ ନବଜାତ ଶ୍ରୀ ଗଣେଶଙ୍କୁ ଶନିଦେବ ଦେଖିଥିଲେ। ଶ୍ରୀ ଗଣେଶଙ୍କ ଉପରେ ଶନିଦେବଙ୍କ ଦୃଷ୍ଟି ପଡ଼ିବା ମାତ୍ରେ ଶ୍ରୀ ଗଣେଶଙ୍କ ମୁଣ୍ଡ ଉଡ଼ିଗଲା। ଏଥିରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ଦେବୀ ପାର୍ବତୀ ଅଧୀର ହୋଇପଡ଼ିଲେ। ଶିବ ଓ ପାର୍ବତୀଙ୍କ ଦୁଃଖ ଦେଖି ଗୋଲକ ବିହାରୀ ଶ୍ରୀ ବିଷ୍ଣୁ ନିଜ ବାହନ ଗରୁଡ଼ଙ୍କୁ ସ୍ମରଣ କଲେ। ଗରୁଡ଼ ପିଠିରେ ବସି ଗୋଲକ ବିହାରୀ ବିଷ୍ଣୁ ବୁଲି ବୁଲି ଶେଷରେ ପୁଣ୍ୟତୋୟା ପୁଷ୍ପଭଦ୍ରା ନଦୀ କୂଳରେ ଶୋଇଥିବା ଏକ ପିଲା ହାତୀର ମୁଣ୍ଡ ଧରି ଫେରିଲେ ଏବଂ ଗଣେଶଙ୍କ ଦେହରେ ଏହାକୁ ଖଞ୍ଜି ଜୀବନ୍ୟାସ ପ୍ରଦାନ କଲେ। ଗଣେଶଙ୍କ ଜନ୍ମ ସମ୍ପର୍କରେ ପୁରାଣରେ ଆଉ ଏକ ରୋଚକ କାହାଣୀ ରହିଛି। କାହାଣୀଟି ହେଉଛି ଏପରି: ଏକଦା ଗଜାସୁର ନାମରେ ଏକ ଅସୁର ଥିଲା। ସେ ଭଗବାନ ଶିବଙ୍କର ବଡ଼ ଭକ୍ତ ଥିଲା। ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଘୋର ତପସ୍ୟାରେ ନିମଗ୍ନ ହେଲା। ଶିବ ସନ୍ତୁଷ୍ଟ ହୋଇ ତାକୁ ବର ମାଗି ନେବାକୁ କହିଲେ। ଗଜାସୁର କହିଲା, ତାର ଏମିତି ଏକ ବର ଦରକାର ଯାହାଫଳରେ ତା ଦେହରୁ ଖାଲି ଅଗ୍ନି ନିର୍ଗତ ହେବ ଏବଂ କେହି ତା ପାଖକୁ ଆସିପାରିବେ ନାହିଁ। ଗଜାସୁରକୁ ଶିବ ଏହି ବର ପ୍ରଦାନ କରି ଅନ୍ତର୍ଧ୍ୟାନ ହୋଇଗଲେ। କିନ୍ତୁ ଗଜାସୁର ତାର ତପସ୍ୟା ଭଙ୍ଗ କଲା ନାହିଁ, ବରଂ ତପସ୍ୟା ଆହୁରି ଉଗ୍ର କଲା। ଶିବ ପୁଣି ଆବିର୍ଭାବ ହୋଇ ଗଜାସୁରକୁ ପଚାରିଲେ, ଏବେ ତୁମର କ'ଣ ଦରକାର? ଗଜାସୁର କହିଲା, ମୋ ପେଟ ଭିତରେ ଆପଣ ବାସ କରନ୍ତୁ। ଶିବ ତଥାସ୍ତୁ କହିଲେ ଏବଂ ଗଜାସୁରର ପେଟ ଭିତରକୁ ଚାଲିଗଲେ। ଭଗବାନ ଶଙ୍କରଙ୍କୁ ନ ପାଇ ଦେବୀ ପାର୍ବତୀ ଅଥୟ ହୋଇପଡ଼ିଲେ। ଶିବଙ୍କୁ ଖୋଜିବା ପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ତ ଅନ୍ତର୍ଯାମୀ, ସେ ଜାଣିପାରିଲେ ଗଜାସୁରର ପେଟ ଭିତରେ ଭଗବାନ ଶଙ୍କର ରହିଛନ୍ତି। ଗଜାସୁର ପେଟରୁ ଶିବଙ୍କୁ ଉଦ୍ଧାର କରିବା ପାଇଁ ସେ ଏକ ନାଟକ ରଚନା କଲେ। ନାଟକ ଅନୁସାରେ ସେ ଗଜାସୁର ସମ୍ମୁଖରେ ସାଧାରଣ ନାଗରିକ ଭଳି ବଂଶୀବାଦନ କଲେ ଏବଂ ଶିବଙ୍କ ବାହନ ବୃଷଭ ନନ୍ଦୀ ନୃତ୍ୟ ପରିବେଷଣ କଲେ। ବଂଶୀବାଦନ ଏବଂ ନୃତ୍ୟରେ ଗଜାସୁର ବିଭୋର ହୋଇ ନାଗରିକ ରୂପୀ ବିଷ୍ଣୁଙ୍କୁ ବର ମାଗିବାକୁ କହିଲେ। ଭଗବାନ ବିଷ୍ଣୁ କହିଲେ ପେଟ ଭିତରେ ଥିବା ଶିବଙ୍କୁ ମୁକ୍ତ କରିବା ପାଇଁ। ଗଜାସୁର ବୁଝିପାରିଲା ଏଭଳି ବର କେବଳ ଶ୍ରୀହରି ବିଷ୍ଣୁ ହିଁ ମାଗିପାରିବେ। ତେଣୁ ସେ ଶିବଙ୍କୁ ମୁକ୍ତି କଲା, କିନ୍ତୁ ବିଷ୍ଣୁଙ୍କଠାରୁ ଏକ ବର ନିଜ ପାଇଁ ମାଗିଲା। ତାହା ହେଉଛି ତାର ମୁଖମଣ୍ଡଳ ସର୍ବଦା ଜଗତରେ ରହିବ ଏବଂ ତାର ଚର୍ମକୁ ପୋଷାକ ଆକାରରେ ଶିବ ପରିଧାନ କରିବେ। ତାହା ହିଁ ହେଲା। ଶ୍ରୀ ଗଣେଶଙ୍କ ମୁଣ୍ଡ କଟିଯିବା ପରେ ଗଜାସୁର ମୁଣ୍ଡ ତାଙ୍କଠି ଯୋଡ଼ି ଦିଆଗଲା ଏବଂ ଭଗବାନ ଶିବ ସର୍ବଦା ଗଜାସୁରର ଚର୍ମକୁ ପରିଧାନ କରି ରହିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି କାହାଣୀଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।